ଉତ୍ତମ ମହାନ୍ତି।
ହଁ।
ତାଙ୍କୁ କେମିତି ଜାଣନ୍ତି ଆପଣ?
ଉତ୍ତମ ମହାନ୍ତି ହେଉଛନ୍ତି ଆମ ବଡ଼ ବାପା ଅବଦୁଲ ଅଜିଜ ଖାନଙ୍କ ମଝିଆ ଜ୍ୱାଇଁ। ଆଉ ତାଙ୍କ ଚାରି ଝିଅ, ସେ ଚାରି ଝିଅରୁ ସେ ମଝିଆ ଜ୍ୱାଇଁ। ସେ ବହୁତ ଭଲ ଲୋକ ଆଉ ସେ ବହୁତ ଭଦ୍ର ଲୋକ। ଆମ ସାଙ୍ଗରେ ବି ସେ ବହୁତ ସମ୍ପର୍କ ଥିଲା। ଆଉ ଆମେ ତ ଅପରିଚିତାକୁ ଟିକି ଅପା କରିକି ଡାକୁ। ଆଉ ଟିକି ଅପା ବି ସମ୍ପର୍କ ଆମର ଫୋନ ଦ୍ୱାରା ବି ହଉଥିଲା। ସେ ଏଠି ବି ବହୁତ ଥର ଆଗରୁ ଆସିଛନ୍ତି, 10-12 ଥର ମୋ ଦେଖିବାରେ ଆସିଛନ୍ତି, କିନ୍ତୁ ଆମ ପୂର୍ବରୁ ବି ବହୁତ ଆସିଛନ୍ତି।
ଉତ୍ତମ ମହାନ୍ତି ସହିତ କେତେ ମିଶିଛନ୍ତି ଆପଣ? କେତେ ଥର ସେ ଭଦ୍ରକ ଆସିଛନ୍ତି?
ଭଦ୍ରକ ମୋ ଦେଖିବାରେ 10-12 ଥର ଆସିଛନ୍ତି ସେ।
ଫୋନରେ କଥା ହୁଅନ୍ତି, ମିଶନ୍ତି?
ହଁ, ଫୋନରେ ଲକଡାଉନ ଟାଇମରେ ବି, ଆମେ କରୋନା ଟାଇମରେ ବି କଥା ହେଇଥିଲୁ। ଅପରିଚିତ ସାଙ୍ଗରେ ବି, ତାଙ୍କ ସାଙ୍ଗରେ ବି କଥା ହେଇଥିଲୁ।
ଦେହ ଖରାପ ଥିବା କଥା କେବେ ଜାଣିଲେ?
ଦେହ ଖରାପ ଆମେ ଫାଷ୍ଟ ସୋସିଆଲ ମିଡିଆରୁ ଜାଣିକି ଆମ ଭାଇ, ବଡ଼ ଭାଇ ସବୁ ଅପରିଚିତା ଆପା ସାଙ୍ଗରେ, ଟିକି ଆପା ସାଙ୍ଗରେ କଥା ହେଲେ। ଆଉ ତାପରେ ତ ଆପଣ ଜାଣିଥିବେ ଆଉ।
ଆଜି ଖବର କେତେବେଳେ, ଆଜି ନା କାଲି କେତେବେଳେ ଖବର ପାଇଲେ?
ଆମେ ଆଜି ସକାଳୁ ଖବର ପାଇଛୁ। ଖବର ପାଇକି ଆମ ବଡ଼ ଭାଇ ସବୁ ଯାଇଛନ୍ତି ଭୁବନେଶ୍ୱର।
ଆଉ ୟା ପରେ ଟିକେ ପାଇଁ ସହିତ କଥା ହେଲେଣି ଏବେ ପର୍ଯ୍ୟନ୍ତ କେତେବେଳେ?
ଆମ ଭାଇ ସବୁ କଥା ହେଇଛନ୍ତି, ଭାଇ ସବୁ
ତ ନାହାନ୍ତି ଆଉ ସେ ଉତ୍ତମ ମହାନ୍ତି, ତ ଏବେ କେମିତି କଣ?
କେତେ ମିସ୍?
ନା, ସେ ଆମେ ବହୁତ ମାନେ ବହୁତ ବଡ଼ ମିସ୍ କରୁଛୁ କି ସେ ବହୁତ ମାନେ ଲୋକ ଥିଲେ, ସେ ଗୋଟେ ବହୁତ ଭଦ୍ର ଲୋକ। ଆଉ ସେ ମାନେ ମିଲନସାର ଲୋକ, ମିକ୍ସିଂ ତାଙ୍କର ନେଚର ଥିଲା। ଆଉ
ତାଙ୍କ ଫିଲ୍ମ କେବେ ଦେଖିଛନ୍ତି?
ବହୁତ ଫିଲ୍ମ ଦେଖିଛି ମୁଁ। ମତେ ନିଜେ ବି ଥରେ ମୁଁ ଛୋଟିଆ ଥିଲି, ଆମ ବଡ଼ ବାପା ମତେ ପାସ୍ ଦେଇଥିଲେ। ଫୁଲ ଚନ୍ଦନ ଫିଲ୍ମ ଯେବେ ଆସିଥିଲା, ଆମେ ଯାଇଥିଲୁ। ପାସ୍ ଦେଇଥିଲେ, ସେଇ ଟାଇମରେ ପାସ୍ ଚାଲୁଥିଲା ଫିଲ୍ମ, ଆମେ ଯାଇକି ଦେଖିକି ବି ଆସିଥିଲୁ।